ଲଡୁର ଜେଜେ ଜେଜୀ ଅଷ୍ଟ୍ରେଲିଆ ଆସିବାର ମୁଖ୍ୟ କାରଣ କ'ଣ ଜାଣିପାରୁଛନ୍ତି? ଆଜି ଏଇ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ନିହାତି ଜାଣିପାରିବେ। ଯେତେବେଳେ ଲଡୁ ଜନ୍ମ ହେଇଥିଲା, that time strict Covid 2021, କେହି ଆସିପାରିବେ ନାହିଁ, କେହି ଯାଇପାରିବେ ନାହିଁ। ତ ସେଥିପାଇଁ କେହି ଲଡୁକୁ ଦେଖିବାକୁ ଇଣ୍ଡିଆରୁ ଆସିପାରିନଥିଲେ। ଆଉ ଲଡୁ ଆମ ଘରର ଫର୍ଷ୍ଟ ଚାଇଲ୍ଡ ଥିଲା। ସମସ୍ତଙ୍କର ମନ ଗୁଡ଼େଇ ହେଉଥିଲା ଲଡୁକୁ ଟିକେ ଦେଖିବା ପାଇଁ, କିନ୍ତୁ କେହି ଆସିକି ପହଞ୍ଚି ପାରିନଥିଲେ। କିନ୍ତୁ ଏଥର ନ୍ୟୁ ଇୟର୍ ଆଉ ଖ୍ରୀଷ୍ଟମାସ ଆସିବା ଆଗରୁ ଆମ ଘରକୁ ନ୍ୟୁ ବେବି ଆସିସାରିଛି। ଆଉ ତାକୁ ଦେଖା କରିବା ପାଇଁ ସୁଦୂର ଇଣ୍ଡିଆରୁ ଅଷ୍ଟ୍ରେଲିଆକୁ ତାର ଜେଜେ ଜେଜୀ ଦୌଡ଼ିକି ପଳେଇ ଆସିଥିଲେ। ଆଉ ଏବେ ବେବି ହେଇସାରିବା ପରେ ଜେଜେଙ୍କ ସହିତ ଲଡୁ ବାହାରିଛି ନ୍ୟୁ ବେବି ପାଇଁ ସବୁ ଜିନିଷପତ୍ର ଆଣିବା ପାଇଁ। ଆଉ ଦେଖନ୍ତୁ ଲଡୁ କେତେ ଏକ୍ସାଇଟେଡ୍। ଲଡୁ ତାର ବେବି ପାଇଁ ଗୋଟେ ନେଇକି ଆସିଛି ବ୍ଲାଙ୍କେଟ୍, ଆଉ ସେ ବହୁତ ହି ହ୍ୟାପି। ତ ଲଡୁର କୁନି ଭାଇ ପାଇଁ ଲଡୁ ଦେଖିଥିବେ କେତେ ସୁନ୍ଦର ଗୋଟେ ବ୍ଲାଙ୍କେଟ୍ ଧରିକି ଆସିଛି। ଏତେ ଯାଏଁ ନ୍ୟୁ ବେବିର ନାଁ ଡିସାଇଡ୍ ହେଇନାହିଁ। ଯେହେତୁ ଲଡୁର ନାଁ ଲଡୁ ଅଛି, ସେଥିପାଇଁ କିଛି ଲୋକ ଆକୁ ବୁନ୍ଦି ବି ଡାକୁଛନ୍ତି। ଆଉ ଯେହେତୁ ଅଷ୍ଟ୍ରେଲିଆରେ ମ୍ୟାଙ୍ଗୋ ସିଜନ୍, ତ ମୁଁ ତାକୁ ପ୍ୟାର ସେ ମ୍ୟାଙ୍ଗୋ ମ୍ୟାଙ୍ଗୋ ଡାକେ। ଆଉ ଏପଟେ ଦେଖିପାରୁଥିବେ ଲଡୁର ଜେଜେମା ଆଉ ଜେଜେ କେତେ ଏକ୍ସାଇଟେଡ୍ ହେଇକି ଖୁସିରେ ଆସୁଛନ୍ତି, କାରଣ ସେମାନେ ଆସିକି ଦେଖିପାରି ନାହାନ୍ତି। ଯେହେତୁ ଆମେ ସବୁ ହସ୍ପିଟାଲରେ ବିଜି ଥିଲୁ, ତ ସେଥିପାଇଁ ସମୟ ହେଲାନି ତାଙ୍କୁ ଆଣିକି ନ୍ୟୁ ବେବି ସହିତ ମିଟ୍ କରିବା ପାଇଁ। ଫାଇନାଲି ଡେଲିଭରିର 2 ଦିନ ପରେ ଲଡୁ ତା ଜେଜେ ଜେଜେଙ୍କ ସହିତ ଆସିକି ପହଞ୍ଚି ଯାଇଛି ହସ୍ପିଟାଲରେ। ଆଉ ଦେଖିପାରୁଥିବେ, ଯେହେତୁ ଖ୍ରୀଷ୍ଟମାସ ଟାଇମ୍, ସବୁଆଡ଼େ କେତେ ସୁନ୍ଦର ଖ୍ରୀଷ୍ଟମାସ ଥିମ୍ରେ ସବୁ ୱାର୍ଡ଼ ଗୁଡ଼ିକୁ ସେମାନେ ଡେକୋରେଟ୍ କରୁଛନ୍ତି। ଆଉ ଦେଖନ୍ତୁ ସେମାନଙ୍କର ଏକ୍ସାଇଟେଡ୍। ଏବେ ଜାଣିପାରିଲେ ତ ଲଡୁର ଜେଜେ ଜେଜୀ ସୁଦୂର ଇଣ୍ଡିଆରୁ କାହିଁକି ଦୌଡ଼ିକି ପଳେଇ ଆସିଥିଲେ ଅଷ୍ଟ୍ରେଲିଆ।